ମୋତେ ସ୍ଵାମୀ ଡାକିବା ବନ୍ଦ କର ବର୍ଷା। ଯଦି ତୁମେ ମୋତେ ନିଜ ସ୍ୱାମୀ ବୋଲି ଭାବୁଥାନ୍ତ, ତାହେଲେ ମୋତେ ଏମିତି ହଇରାଣ ହଇକତ କରିନଥାନ୍ତ କି ବର୍ତ୍ତମାନ ସମୟରେ ଆମ ଖବର, ଆମ ପାରିବାରିକ ମାମଲା କୋର୍ଟରେ ଏମିତି ବିଚାରାଧୀନ ନଥାନ୍ତା ଏବଂ ସମସ୍ତେ ଆମକୁ ଏମିତି ଛି ଛି କରିନଥାନ୍ତେ। ବର୍ଷା, ତମ ପାଇଁ ମୁଁ ବହୁତ ହଇରାଣ ହଇକତ ହେଉଛି, ବହୁତ ହଇରାଣ ହଇକତ ହୋଇ ବର୍ତ୍ତମାନ ସମୟରେ କାନ୍ଦୁଛି। ହେଲେ ତମେ ମୋତେ କେବେ ବି ମୋର ଭଲ କଥା ଚିନ୍ତା କରିନ। ଯଦି ତୁମେ ମୋତେ ନିଜ ସ୍ୱାମୀ ବୋଲି ଭାବୁଥାନ୍ତ, ଏମିତି ଆମର ଭଲ ସଂସାର ହୋଇଥାନ୍ତା, ଆମର ବି ଆମେ ସୁଖରେ ସଂସାର କରି ଏବେ ଘରେ ରହିଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ଏବେ ଅଭିନେତା ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ନିଜ ସ୍ତ୍ରୀ ବର୍ଷାଙ୍କ ବିରୁଦ୍ଧରେ ସେ କହି ବର୍ତ୍ତମାନ ସମୟରେ ମନ ଦୁଃଖ କରି ବହୁତ ଗୁଡ଼ିଏ କଥା କହିଛନ୍ତି। ସେ କହିଛନ୍ତି, ବର୍ଷା, ତୁମେ ଜଳାଇ ଜଳାଇ ବର୍ତ୍ତମାନ ସମୟରେ ବହୁତ ବଡ଼ ଦୁଃଖ ଦେଇ ନିଜେ ଖୁସିରେ ବୁଲୁଛ। ନିଜେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଦେଖେଇ ହେଉଛ କି ତମେ ମୋର ସ୍ତ୍ରୀ ଏବଂ ସ୍ୱାମୀଙ୍କୁ କେତେ ଭକ୍ତି କରୁଛ। ବର୍ଷା, ଏମିତି ସବୁ ବନ୍ଦ କର। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଏମିତି କିଛି ବର୍ତ୍ତମାନ ସମୟରେ କହିବା ପରେ ଏବେ ସାରା ସୋସିଆଲ ମିଡ଼ିଆରେ ଏଇ କଥାଟି ସବୁ ବହୁତ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଦମଦାର ଯୋଡ଼ି ବର୍ଷା ଓ ଅନୁଭବଙ୍କ ବିଷୟରେ ଏଇଭଳି ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।